ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଶ୍ରୀମଦ୍ ଭଗବତ ଗୀତା ପାଠ କରି ଆପଣଙ୍କୁ ଶୁଣେଇବି। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଦର୍ଶକ ଓ ଶ୍ରୋତାମାନଙ୍କୁ ଏକ ନିବେଦନ। ମୋର ତିନୋଟି ଚ୍ୟାନେଲ ରହିଛି। ପ୍ରଥମ ଚ୍ୟାନେଲ ହେଲ୍ଦି ଖାନାପିନା, ଦ୍ୱିତୀୟ ଚ୍ୟାନେଲ ମୋ ସ୍ୱର ମୋ କବିତା, ତୃତୀୟ ଚ୍ୟାନେଲ ଭକ୍ତି ଅମୃତ। ଆପଣ ସେସବୁ ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଓ ଶୁଣନ୍ତୁ। ଦୟାକରି ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କ ସୁଚିନ୍ତିତ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ଆସନ୍ତୁ ଏଥର ଭଗବତ ଗୀତା ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଦିବ୍ୟଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧି କର୍ତ୍ତାରମବ୍ୟୟମମ୍। ଅନୁବାଦ। ଭୂତ ପ୍ରକୃତିର ତ୍ରିଗୁଣ ଏବଂ ସେ ଗୁଣାନୁସାରେ କର୍ମାନୁଯାୟୀ ମାନବ ସମାଜରେ ଥିବା ଚାରିବର୍ଣ୍ଣ ବିଭାଗ ମୋ ଦ୍ୱାରା ସୃଷ୍ଟ ହୋଇଅଛି। ଯଦିଓ ମୁଁ ଏ ବର୍ଣ୍ଣ ବିଭାଗର ସୃଷ୍ଟିକର୍ତ୍ତା, ତଥାପି ତୁମେ ଜାଣି ରଖିବା ଉଚିତ ଯେ ମୁଁ ଅବ୍ୟୟ ବା ଅପରିବର୍ତ୍ତନୀୟ ହୋଇଥିବା ଯୋଗୁଁ ମୁଁ ଅକର୍ତ୍ତା ଅଟେ। ଭାବାର୍ଥ, ଭଗବାନ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ସବୁ ତାଙ୍କଠାରୁ ଜାତ, ସମସ୍ତେ ତାଙ୍କ ଦ୍ୱାରା ପରିଚାଳିତ ପରିପାଳିତ ହେଉଛନ୍ତି ଏବଂ ବିନାଶ ଓ ପ୍ରଳୟ ପରେ ସମସ୍ତେ ତାଙ୍କଠାରେ ହିଁ ଆଶ୍ରୟ ନିଅନ୍ତି। ତେଣୁ ସେ ସମାଜରେ ଥିବା ଚାରି ବର୍ଣ୍ଣର ସୃଷ୍ଟିକର୍ତ୍ତା ଅଟନ୍ତି। ପ୍ରଥମ ବର୍ଣ୍ଣ ହେଲା ବ୍ରାହ୍ମଣ ବା ବୁଦ୍ଧିମାନ ଶ୍ରେଣୀ। ଏମାନେ ସତ୍ୱଗୁଣରେ ଅବସ୍ଥାନ କରନ୍ତି, ଏଇଥିପାଇଁ ଏମାନଙ୍କୁ ବ୍ରାହ୍ମଣ କୁହାଯାଏ। ତତ୍ପରବର୍ତ୍ତୀ ଶ୍ରେଣୀ ହେଉଛନ୍ତି ଶାସକ ଶ୍ରେଣୀ ବା କ୍ଷତ୍ରିୟ। ଏମାନେ ରଜଗୁଣରେ ଅବସ୍ଥାନ କରୁଥିବାରୁ ଏମାନଙ୍କୁ କ୍ଷତ୍ରିୟ କୁହାଯାଏ। ତୃତୀୟ ଶ୍ରେଣୀ ହେଉଛନ୍ତି ବ୍ୟବସାୟୀ ଜାତି ବା ବୈଶ୍ୟ। ଏମାନେ ରଜଗୁଣ ଓ ତମଗୁଣ ମିଶ୍ରିତ ଗୁଣରେ ଅବସ୍ଥାନ କରନ୍ତି। ଚତୁର୍ଥ ଶ୍ରେଣୀ ହେଉଛନ୍ତି ଶୂଦ୍ର ବା ଶ୍ରମିକ ଶ୍ରେଣୀ। ଏମାନେ ଭୂତ ପ୍ରକୃତିର ତମଗୁଣରେ ଅବସ୍ଥାନ କରନ୍ତି। ଯଦିଓ ଭଗବାନ ଶ୍ରୀକୃଷ୍ଣ ମାନବ ସମାଜରେ ଏ ଚାରି ବର୍ଣ୍ଣର ସୃଷ୍ଟିକର୍ତ୍ତା ଅଟନ୍ତି, ତଥାପି ସେ ଚାରିଗୋଟି ବର୍ଣ୍ଣ ବିଭାଗ ମଧ୍ୟରୁ କୌଣସିଟିର ଅନ୍ତର୍ଗତ ନୁହନ୍ତି, କାରଣ ସେ ବଦ୍ଧ ଜୀବ ନୁହନ୍ତି। ବଦ୍ଧ ଜୀବମାନଙ୍କୁ ନେଇ ଏ ମାନବ ସମାଜ ଗଠିତ ହୋଇଅଛି। ଯେକୌଣସି ପଶୁ ସମାଜ ବା ପ୍ରାଣୀ ସମାଜ ପରି ମାନବ ସମାଜ ଏକ ସମାଜ ଅଟେ, କିନ୍ତୁ ମାନବମାନଙ୍କୁ ପଶୁ ସ୍ତରରୁ ଉନ୍ନତ ସ୍ତରକୁ ନେବା ନିମିତ୍ତ ଏ ଚାରି ବର୍ଣ୍ଣ ବିଭାଗ ଭଗବାନ ସୃଷ୍ଟି କରିଛନ୍ତି। କୃଷ୍ଣ ଚେତନା ମାର୍ଗରେ କ୍ରମୋନ୍ନତି ବିଧାନ ନିମିତ୍ତ ସେ ଚାରି ବର୍ଣ୍ଣ ବିଭାଗ ସୃଷ୍ଟି କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ମାନବ କି କର୍ମ କରିବ ତାହା ତା ମଧ୍ୟରେ ଥିବା ଭୂତ ପ୍ରକୃତିର ଗୁଣର ପ୍ରାଧାନ୍ୟ ଅନୁଯାୟୀ ସ୍ଥିରୀକୃତ ହୁଏ। ଭୂତ ପ୍ରକୃତିର ବିଭିନ୍ନ ଗୁଣ ଅନୁଯାୟୀ କିପରି ବିଭିନ୍ନ ପ୍ରକାର କର୍ମର ବ୍ୟବସ୍ଥା ଦିଆଯାଇଅଛି, ତାହା ଏ ପୁସ୍ତକର ଅର୍ଥାତ୍ ଭଗବତ ଗୀତାର 18 ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ଅବଶ୍ୟ ଏ କୃଷ୍ଣ ଚେତନାଶୀଳ ବ୍ୟକ୍ତି ବ୍ରାହ୍ମଣମାନଙ୍କ ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ସାଧାରଣତଃ ବ୍ରାହ୍ମଣ ପରମ ସତ୍ୟ ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଥାଏ।
ଅଧିକାଂଶ ବ୍ରାହ୍ମଣ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ବିଶେଷ ବ୍ରହ୍ମ ପ୍ରତୀତିରେ ଲୀନ ହେବାକୁ ଇଚ୍ଛା କରନ୍ତି। ଯେଉଁ ବ୍ୟକ୍ତି ବ୍ରାହ୍ମଣର ଏ ସୀମିତ ଜ୍ଞାନ ସ୍ତରକୁ ଟପିଯାଏ ଏବଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିଯାଏ ବା ସେହି ଜ୍ଞାନ ସ୍ତରରେ ଉପନୀତ ହୋଇଯାଏ, ସେ କୃଷ୍ଣ ଚେତନଶୀଳ ବ୍ୟକ୍ତି ହୋଇଯାଏ। ଅନ୍ୟ କଥାରେ ତାଙ୍କୁ ବୈଷ୍ଣବ କୁହାଯାଏ। କୃଷ୍ଣ ଚେତନା କହିଲେ ଏଥିମଧ୍ୟରେ ସବୁ ଯାଏ, ଅର୍ଥାତ୍ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସମସ୍ତ ଜ୍ଞାନ ଅର୍ଜନ କରିଥାଏ। ସେ ରାମ, ନୃସିଂହ, ବରାହ ପ୍ରଭୃତି କୃଷ୍ଣଙ୍କର ବିଭିନ୍ନ ବିସ୍ତୃତାଂଶ ବା ସ୍ୱାଂଶମାନଙ୍କ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଅର୍ଜନ କରିଥାଏ। ଯେପରି କୃଷ୍ଣ ମାନବ ସମାଜରେ ଥିବା ଏ ଚାରି ବର୍ଣ୍ଣ ବିଭାଗର ଉର୍ଦ୍ଧ୍ୱରେ ଅବସ୍ଥିତ, ସେହିପରି ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏ ଚାରି ବର୍ଣ୍ଣ ବିଭାଗର ଉର୍ଦ୍ଧ୍ୱରେ ଅବସ୍ଥିତ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଜଣେ ବୈଷ୍ଣବ ସାମାଜିକ ବର୍ଣ୍ଣ ବିଭାଗ, ଗୋଷ୍ଠୀ ବା ଜାତି ବିଭାଗର ଅନ୍ତର୍ଗତ ନୁହେଁ। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମଫଳେ ସ୍ପୃହା ଇତି ମାଂ ଯୋ ବିଜାନାତି କର୍ମଭିର୍ନ ସ ବଧ୍ୟତେ। ଅନୁବାଦ: ଏପରି କୌଣସି କର୍ମ ନାହିଁ ଯାହାର ଫଳ ମୋତେ ଭୋଗିବାକୁ ହୁଏ କିମ୍ବା ମୁଁ କୌଣସି କର୍ମଫଳ ଭୋଗ କରିବାକୁ ଇଚ୍ଛା କରେ ନାହିଁ। ଯେ ମୋ ସମ୍ବନ୍ଧୀୟ ଏହି ସତ୍ୟକୁ ଜାଣିପାରେ, ସେ ମଧ୍ୟ ତାର କର୍ମଫଳରେ ବାନ୍ଧି ହୁଏ ନାହିଁ ବା କର୍ମଫଳ ଭୋଗ କରେ ନାହିଁ। ଭାବାର୍ଥ: ଯେପରି ଏ ଭୌତିକ ଜଗତରେ ଶାସନଗତ ନିୟମ ଏପରି ଅଛି ଯେ ରାଜା କିଛି ଭୁଲ କରିପାରନ୍ତି ନାହିଁ କିମ୍ବା ଶାସନଗତ ନିୟମ ରାଜାଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ, ଠିକ୍ ସେହିପରି ଭଗବାନ ଏ ଭୌତିକ ଜଗତର ସୃଷ୍ଟିକର୍ତ୍ତା ହେଲେ ବି ଭୌତିକ ଜଗତର କ୍ରିୟା କଳାପରେ ସେ ସମ୍ପୃକ୍ତ ନୁହନ୍ତି ବା ଭୌତିକ ଜଗତର କ୍ରିୟାର ପ୍ରତିକ୍ରିୟା ତାଙ୍କୁ ଲାଗେ ନାହିଁ। ସେ ସୃଷ୍ଟି କରନ୍ତି ଏବଂ ସୃଷ୍ଟିରୁ ଅଲଗା ରୁହନ୍ତି। କିନ୍ତୁ ଜୀବଗଣ ଭୂତ ପ୍ରକୃତିକୁ ଉପଭୋଗ କରିବାକୁ ଇଚ୍ଛା କରୁଥିବାରୁ ସେମାନେ କର୍ମବନ୍ଧନରେ ପଡ଼ନ୍ତି। କର୍ମର ପ୍ରତିକ୍ରିୟା ସେମାନେ ଭୋଗ କରନ୍ତି। କୌଣସି ପ୍ରତିଷ୍ଠାନର ମାଲିକ ପ୍ରତିଷ୍ଠାନରେ କାମ କରୁଥିବା ଶ୍ରମିକମାନଙ୍କର ଭଲମନ୍ଦ କାମ ପାଇଁ ଦାୟୀ ନୁହନ୍ତି। ଶ୍ରମିକମାନେ ନିଜେ ସେଥିପାଇଁ ଦାୟୀ। ଜୀବଗଣ ଇନ୍ଦ୍ରିୟ ତୃପ୍ତି ବିଧାୟକ କର୍ମରେ ନିଯୁକ୍ତ ଏବଂ ଏହି କର୍ମମାନ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ନାହିଁ। ଇନ୍ଦ୍ରିୟ ତୃପ୍ତି ବିଧାୟକ କର୍ମରେ ଅଗ୍ରଗତି ନିମିତ୍ତ ଜୀବଗଣ ଏହି ଜଗତରେ କର୍ମରତ ଏବଂ ମୃତ୍ୟୁ ପରେ ସେମାନେ ସ୍ୱର୍ଗ ପ୍ରାପ୍ତି ଆଶା କରନ୍ତି। ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବାରୁ ତାଙ୍କର ସ୍ୱର୍ଗ ସୁଖ ପ୍ରତି ଆସକ୍ତି ନଥାଏ। ସ୍ୱର୍ଗର ଦେବତାଗଣ ତାଙ୍କର ସେବକ ଅଟନ୍ତି। ଶ୍ରମିକମାନଙ୍କ ପରି ମାଲିକ ନିମ୍ନ ଶ୍ରେଣୀର ସୁଖ ଚାହାନ୍ତି ନାହିଁ। ଭଗବାନ ଭୌତିକ କ୍ରିୟା ପ୍ରତିକ୍ରିୟା ଠାରୁ ଦୂରେଇ କରିଥାନ୍ତି। ଉଦାହରଣ ସ୍ୱରୂପ ଏହା ସ୍ୱତଃ ସିଦ୍ଧ କଥା ଯେ ବର୍ଷା ନହେଲେ କୌଣସି ଶସ୍ୟ ଉତ୍ପନ୍ନ ହେବ ନାହିଁ। ତା ସତ୍ତ୍ୱେ ପୃଥିବୀରେ ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପନ୍ନ ହୁଏ, ଏଥିପାଇଁ ବର୍ଷା ଦାୟୀ ନୁହେଁ। ଏହା ବୈଦିକ ଶାସ୍ତ୍ରରେ ନିମ୍ନମତେ ସ୍ୱୀକୃତ ହୋଇଅଛି। ନିମିତ୍ତ ମାତ୍ରମ୍ ଏବାସୌ ସୁଜନାଂ ସର୍ଗ କର୍ମଣି ପ୍ରଧାନ କାରଣୀଭୂତା ଯତୋ ବୈ ସୂର୍ଯ୍ୟ ଶକ୍ତୟ। ଭୌତିକ ସୃଷ୍ଟିରେ ଭଗବାନ କେବଳ ପରମ କାରଣ ଅଟନ୍ତି, କିନ୍ତୁ ତାତ୍କାଳିକ କାରଣ ହେଉଛି ଭୂତ ପ୍ରକୃତି। ତାହାରି ଯୋଗୁଁ ହିଁ ଏ ଭୌତିକ ଜଗତ ପରିଦୃଶ୍ୟମାନ ହୋଇଛନ୍ତି। ଜୀବଗୁଡ଼ିକ ବିଭିନ୍ନ ପ୍ରକାରର ଅଟନ୍ତି, ଯଥା ଦେବତା, ମାନବ ଏବଂ ମାନବେତର ପ୍ରାଣୀ, ଏବଂ ଏମାନେ ସମସ୍ତେ ସେମାନଙ୍କର ଗତ ଜନ୍ମର ଶୁଭାଶୁଭ କର୍ମ ଫଳ ଭୋଗନ୍ତି। ଭଗବାନ କେବଳ ସେମାନଙ୍କୁ ଏସବୁ କର୍ମ ନିମିତ୍ତ ଉପଯୁକ୍ତ ସୁବିଧା ସୁଯୋଗ ଏବଂ ଭୌତିକ ଗୁଣ ଦିଅନ୍ତି, କିନ୍ତୁ ସେ ସେମାନଙ୍କର ଇହ ଜନ୍ମ ତଥା ପୂର୍ବଜନ୍ମର କର୍ମ ନିମିତ୍ତ ଦାୟୀ ନୁହନ୍ତି। ବେଦାନ୍ତ ସୂତ୍ରରେ କୁହାଯାଇଅଛି ଯେ ଭଗବାନ କାହାରି ପ୍ରତି ପକ୍ଷପାତିତା ଆଚରଣ କରନ୍ତି ନାହିଁ। ଜୀବ ତାର ନିଜ କର୍ମ ପାଇଁ ଦାୟୀ। ଭଗବାନ କେବଳ ତାଙ୍କର ବହିରଙ୍ଗା ଶକ୍ତି ଅର୍ଥାତ୍ ଭୂତ ପ୍ରକୃତି ଜରିଆରେ ତାକୁ ସୁବିଧା ସୁଯୋଗ ଦିଅନ୍ତି। ଯେଉଁ ବ୍ୟକ୍ତି ସକାମ କର୍ମ ବା କର୍ମଚକ୍ର ସମ୍ବନ୍ଧରେ ଟିକିନିଖି ସବୁ ଜାଣିଛି, ସେ କଦାପି ତାର କର୍ମଫଳରେ ଭାଗୀ ହୁଏ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିଛି, ସେ ଏକ ଅଭିଜ୍ଞ କୃଷ୍ଣ ଚେତନଶୀଳ ବ୍ୟକ୍ତି ଅଟେ ଏବଂ ସେ କର୍ମଚକ୍ରରେ କେବେ ହେଲେ ପଡ଼େ ନାହିଁ। ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ପ୍ରକୃତି କଥା ଜାଣେ ନାହିଁ ଏବଂ ଯେ ଭାବେ ଯେ ସାଧାରଣ ମାନବ ଯେପରି ସକାମ କର୍ମରେ ରତ, ଭଗବାନ ସେହିପରି କର୍ମରତ, ସେ କର୍ମର ପ୍ରତିକ୍ରିୟାରେ ବାନ୍ଧି ହୁଏ। କିନ୍ତୁ ଯେ ପରମ ସତ୍ୟ ଭଗବାନଙ୍କୁ ଜାଣିଛି, ସେ କୃଷ୍ଣ ଚେତନାରେ ସ୍ଥିର ଥିବା ଏକ ମୁକ୍ତ ଜୀବ ଅଟେ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ ତ୍ୱଂ ପୂର୍ବେ ପୂର୍ବତରଂ କୃତମ୍। ଅନୁବାଦ। ପୁରା କାଳର ମୁକ୍ତ ମହାଜନଗଣ ଏହା ଭଲ ରୂପେ ଜାଣି ତଦାନୁଯାୟୀ କର୍ମ କରି ଯାଇଛନ୍ତି ଏବଂ ପରିଣାମତଃ ମୁକ୍ତି ଲାଭ କରିଛନ୍ତି। ତେଣୁ ସେହି ପୂର୍ବ ମହାଜନମାନଙ୍କ ପରି ତୁମେ ଏହି ଦିବ୍ୟ ଚେତନାରେ ତୁମର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଭାବାର୍ଥ। ଦୁଇ ପ୍ରକାର ଲୋକ ଅଛନ୍ତି। କେତେକ ହେଉଛନ୍ତି ଭୌତିକ ଦୋଷ ଦୁଷ୍ଟ, ଅର୍ଥାତ୍ ସେମାନେ କଳୁଷିତ ହୃଦୟ ବିଶିଷ୍ଟ ଲୋକ, ଏବଂ ଆଉ କେତେକ ଭୌତିକ ଦୋଷରୁ ମୁକ୍ତ। ଏ ଉଭୟ ପ୍ରକାର ଲୋକଙ୍କ ନିମିତ୍ତ କୃଷ୍ଣ ଭାବନା ସମଭାବରେ ମଙ୍ଗଳକାରୀ ଅଟେ। ଯେଉଁମାନଙ୍କର ହୃଦୟ କଳୁଷିତ, ଦୋଷ ଦୁଷ୍ଟ, ସେମାନେ ସାଧନ ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରି କୃଷ୍ଣ ଚେତନା ବିଧିରେ କ୍ରମଶଃ ହୃଦୟ ବିଶୁଦ୍ଧ କରିବା ପନ୍ଥା ଗ୍ରହଣ କରିପାରନ୍ତି। ଯେଉଁମାନେ ବିଶୁଦ୍ଧ ହୃଦୟ ହୋଇସାରିଛନ୍ତି, ସେମାନେ ଏହି କୃଷ୍ଣ ଚେତନା ବିଧି ମାର୍ଗକୁ ବରାବର ଧରି ରଖିବା ଉଚିତ, କାରଣ ଏତଦ୍ୱାରା ସେମାନେ ନିଜ ଆଚରଣ ଜରିଆରେ ଅନ୍ୟମାନଙ୍କୁ ଏ କୃଷ୍ଣ ଚେତନା ବିଧି ଶିକ୍ଷା ଦେଇପାରିବେ। ଫଳରେ ସେମାନେ ଅନ୍ୟମାନଙ୍କର ମହତ୍ ଉପକାର କରିପାରିବେ ବା ଅନ୍ୟମାନେ ଉପକୃତ ହେବେ। କେତେ ମୂର୍ଖ ଲୋକ ଅଛନ୍ତି କିମ୍ବା କୃଷ୍ଣ ଚେତନା ବିଧି ମାର୍ଗ ଅବଲମ୍ବନ କରିବାକୁ ଆରମ୍ଭ କରିଥିବା ନୂତନ ସାଧକଗଣ କୃଷ୍ଣ ଚେତନା ବିଜ୍ଞାନକୁ ଭଲ ରକମ ନ ଜାଣି କର୍ମରୁ ବିରତ ହେବାକୁ ଇଚ୍ଛା କରନ୍ତି। ଅର୍ଜୁନ ଚାହୁଁଥିଲେ ଯୁଦ୍ଧ କର୍ମରୁ ନିବୃତ୍ତ ହେବେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାହା ପସନ୍ଦ କରୁନଥିଲେ। ବ୍ୟକ୍ତି କେବଳ କର୍ମ କୌଶଳ ଶିକ୍ଷା କରିବା ଉଚିତ। କିପରି କର୍ମ କରିବାକୁ ହେବ ସେତିକି ଜାଣିବା ଦରକାର। କର୍ମତ୍ୟାଗ କରିବାର ପ୍ରଶ୍ନ ନାହିଁ। କୃଷ୍ଣଙ୍କ ନିମିତ୍ତ ସର୍ବଦା କର୍ମରତ ହେବା ସର୍ବୋତ୍କୃଷ୍ଟ ପନ୍ଥା ଅଟେ। କର୍ମରୁ ବିରତ ହୋଇ ଗୋଟିଏ ସ୍ଥାନରେ ନିଷ୍କ୍ରିୟ ହୋଇ ବସିପଡ଼ି କେବଳ ବାହାରକୁ ନିଜକୁ କୃଷ୍ଣ ଚେତନଶୀଳ ବୋଲି ଦେଖାଇ ହେବା ଉଚିତ ନୁହେଁ। ଏହା ଅଧମ ପନ୍ଥା ଅଟେ। କୃଷ୍ଣ ଚେତନାରେ କର୍ମ କରିବା ନିମିତ୍ତ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି। ତାଙ୍କର ପୂର୍ବତନ ଶିଷ୍ୟଗଣ ଅର୍ଥାତ୍ ବିବସ୍ୱାନ ଆଦି ଯେପରି କର୍ମରତ ଅଛନ୍ତି, ସେହିପରି କର୍ମରତ ହେବାକୁ ସେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ସେମାନଙ୍କର ପଦାଙ୍କ ଅନୁସରଣ କରିବାକୁ କୁହାଯାଉଅଛି। ଭଗବାନ ସବୁକିଛି ଜାଣନ୍ତି। ତାଙ୍କର ପୂର୍ବ କର୍ମ କଥା ସେ ଜାଣନ୍ତି ଏବଂ ପୂର୍ବେ ଯେଉଁମାନେ କୃଷ୍ଣ ଚେତନାରେ କର୍ମ କରି ଯାଇଛନ୍ତି ସେମାନଙ୍କ କଥା ମଧ୍ୟ ସେ ଜାଣନ୍ତି। ତେଣୁ ସେ ଏଠାରେ ସୂର୍ଯ୍ୟ ଦେବତାଙ୍କୁ କହି ତଦାନୁଯାୟୀ କର୍ମ କରିବାକୁ ଉପଦେଶ ଦେଉଛନ୍ତି। ସୂର୍ଯ୍ୟ ଦେବତା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏ ଯୋଗ କର୍ମ କୌଶଳ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିକ୍ଷା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଶିଷ୍ୟମାନଙ୍କୁ ଏଠାରେ ପୂର୍ବତନ ମୁକ୍ତ ଜୀବ ବୋଲି କୁହାଯାଉଛି। ଏମାନେ କୃଷ୍ଣଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ନିଜ ନିଜର କର୍ତ୍ତବ୍ୟ କର୍ମରେ ବରାବର ନିଯୁକ୍ତ ଅଛନ୍ତି। କିଂ କର୍ମ କିଂ ଅକର୍ମେତି କବୟୋପ୍ୟତ୍ର ମୋହିତା ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଦ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭ୍ରାତ୍। ଅନୁବାଦ। କର୍ମ କ'ଣ ଓ ଅକର୍ମ କ'ଣ, ଅତି ବୁଦ୍ଧିମାନ ଲୋକମାନେ ମଧ୍ୟ ସ୍ଥିର କରିପାରନ୍ତି ନାହିଁ। ବର୍ତ୍ତମାନ ତୁମକୁ ଏହି କର୍ମ ସମ୍ବନ୍ଧରେ ଭଲ ଭାବରେ କହିବି, ଯାହା ଜାଣିଲେ ତୁମେ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯିବ। ଭାବାର୍ଥ। ପୂର୍ବେ ଭକ୍ତଗଣ ଯେପରି କର୍ମ କରି ଯାଇଛନ୍ତି, ସେହିପରି କର୍ମ କୃଷ୍ଣ ଚେତନାରେ କରାଯିବା ଉଚିତ। ଏହା ପଞ୍ଚଦଶ ଶ୍ଲୋକରେ କୁହାଯାଇଅଛି। ଏ ପ୍ରକାର କର୍ମ କାହିଁକି ସ୍ୱାଧୀନ ଭାବରେ କରା ନଯିବ, ସେ କଥା ପରେ ପରେ କୁହାଯାଉଅଛି। କୃଷ୍ଣ ଚେତନାରେ କାମ କରିବାକୁ ହେଲେ ବ୍ୟକ୍ତିକୁ ଗୁରୁ ପରମ୍ପରାରେ ଆସୁଥିବା ଉପଯୁକ୍ତ ଆଚାର୍ଯ୍ୟଙ୍କୁ ଅନୁସରଣ କରିବା ଉଚିତ। ଏହା ଏହି ଅଧ୍ୟାୟର ପ୍ରାରମ୍ଭରେ କୁହାଯାଇଅଛି। ଏହି କୃଷ୍ଣ ଚେତନା ବିଜ୍ଞାନ ପ୍ରଥମେ ସୂର୍ଯ୍ୟଦେବଙ୍କୁ କୁହାଯାଇଥିଲା। ସୂର୍ଯ୍ୟ ଦେବତା ଏହାକୁ ତାଙ୍କ ପୁତ୍ର ମନୁଙ୍କୁ କହିଲେ। ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ। ଏହି ପଦ୍ଧତିଟି ଆବାହମାନ କାଳରୁ ଏ ପୃଥିବୀରେ ଚଳି ଆସୁଅଛି। ତେଣୁ ବ୍ୟକ୍ତିକୁ ଗୁରୁ ପରମ୍ପରାରେ ଆସୁଥିବା ପୂର୍ବ ଆଚାର୍ଯ୍ୟମାନଙ୍କୁ ଏ ସମ୍ବନ୍ଧରେ ଅନୁସରଣ କରିବା ଉଚିତ। ତାହା ନହେଲେ ଅତ୍ୟନ୍ତ ବୁଦ୍ଧିମାନ ଓ ଜ୍ଞାନୀ ବ୍ୟକ୍ତି ମଧ୍ୟ ଭ୍ରମିତ ହୋଇଯାଏ। ସେ ଜାଣିପାରେ ନାହିଁ କେଉଁଟି ପ୍ରକୃତରେ କୃଷ୍ଣ କର୍ମ। ଏହି କାରଣରୁ ଭଗବାନ ଇଚ୍ଛା କଲେ ଯେ ସେ ନିଜେ ଅର୍ଜୁନଙ୍କୁ ଏ ସମ୍ବନ୍ଧରେ କୃଷ୍ଣ ଚେତନା ମାର୍ଗ ବା କୃଷ୍ଣ କାମ ସମ୍ବନ୍ଧରେ ଶିକ୍ଷା ଦେବେ। ଶ୍ରୀ ଭଗବାନ ପ୍ରତ୍ୟକ୍ଷ ଭାବରେ ଅର୍ଜୁନଙ୍କୁ ଏ ଶିକ୍ଷା ଦେଇଥିବାରୁ ଯେଉଁ ବ୍ୟକ୍ତି ଅର୍ଜୁନଙ୍କର ପଦାଙ୍କ ଅନୁସରଣ କରିବ, ସେ କଦାପି ଭ୍ରମିତ ହେବ ନାହିଁ। କଥିତ ଅଛି, ବ୍ୟକ୍ତି କେବଳ ଅପୂର୍ଣ୍ଣ ପ୍ରୟୋଗ ସିଦ୍ଧ ଜ୍ଞାନ ବଳରେ ଧର୍ମନୀତି ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ବାସ୍ତବରେ ସ୍ୱୟଂ ଭଗବାନଙ୍କ ଦ୍ୱାରା ହିଁ ଧର୍ମ ପ୍ରଣୀତ ହୋଇପାରେ। ଧର୍ମଂ ହିଁ ସାକ୍ଷାତ ଭଗବତ ପ୍ରଣୀତଂ। ଅପୂର୍ଣ୍ଣ ଦୋଷଯୁକ୍ତ ମାନସିକ କଳ୍ପନା ବା ମନୋବଳରେ କେହି ଧର୍ମନୀତି ପ୍ରଣୟନ କରିପାରିବେ ନାହିଁ। ବ୍ୟକ୍ତିକୁ ଏ ସମ୍ବନ୍ଧରେ ମହାଜନମାନଙ୍କର ପଦାଙ୍କ ଅନୁସରଣ କରିବାକୁ ପଡ଼ିବ। ଯଥା ବ୍ରହ୍ମା, ଶିବ, ନାରଦ, ମନୁ, କୁମାର, କପିଳ, ପ୍ରହ୍ଲାଦ, ଭୀଷ୍ମ, ଶୁକଦେବ ଗୋସ୍ୱାମୀ, ଯମରାଜ, ଜନକ ଆଦି ମହାଜନମାନଙ୍କର ପଦାଙ୍କ ଅନୁସରଣ କରିବାକୁ ପଡ଼ିବ। କେବଳ ମାନସିକ କଳ୍ପନା ବା ମନନ କରି କେହି ସ୍ଥିର କରିପାରିବ ନାହିଁ ଧର୍ମ କ'ଣ ବା ଆତ୍ମାନୁଭୂତି କ'ଣ। ତେଣୁ ତାଙ୍କର ଅହେତୁକୀ କୃପାବଶତଃ ଭଗବାନ ନିଜେ ଅର୍ଜୁନଙ୍କୁ କର୍ମ ଓ ଅକର୍ମ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରୁଛନ୍ତି। କେବଳ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ଭୌତିକ ସ୍ଥିତିରୁ ମୁକ୍ତ ହୋଇପାରିବ। କର୍ମଣୋ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତି। ଅନୁବାଦ। କର୍ମ କରିବା ପନ୍ଥା ଅତି ଜଟିଳ, ତାକୁ ବୁଝିବା ବଡ଼ କଠିନ। ତେଣୁ ବ୍ୟକ୍ତିକୁ ଭଲ ରକମ ବୁଝିବାକୁ ପଡ଼ିବ କର୍ମ କ'ଣ, ବିକର୍ମ କ'ଣ ଓ ଅକର୍ମ କ'ଣ। ଭାବାର୍ଥ। କିପରି ଏ ଭୌତିକ ବନ୍ଧନରୁ ମୁକ୍ତି ପାଇବାକୁ ହେବ, ଏ ବିଷୟରେ ଯଦି କୌଣସି ବ୍ୟକ୍ତି ନିଷ୍ଠା ସହକାରେ ବୁଝିବାକୁ ଚାହେଁ ବା ଏ ପ୍ରଶ୍ନ ଉପରେ ଗୁରୁତ୍ୱ ଆରୋପ କରେ, ତାହେଲେ ତାକୁ କର୍ମ, ଅକର୍ମ ଓ ବିକର୍ମ, ନିଷିଦ୍ଧ କର୍ମ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ। ବ୍ୟକ୍ତିକୁ କର୍ମ, କର୍ମର ପ୍ରତିକ୍ରିୟା ଓ ନିଷିଦ୍ଧ କର୍ମ ଆଦିର ବ୍ୟାଖ୍ୟା ବା ବିଶ୍ଳେଷଣ ପ୍ରତି ଧ୍ୟାନ ଦେଇ ଭଲ ରକମ ବୁଝିବାକୁ ପଡ଼ିବ, କାରଣ ଏହା ହେଉଛି ବଡ଼ କଠିନ ବିଷୟ। କୃଷ୍ଣ ଚେତନା କ'ଣ ଏବଂ ପ୍ରାକୃତିକ ଗୁଣ ଅନୁଯାୟୀ କାର୍ଯ୍ୟ କରିବା କ'ଣ, ଏହା ଜାଣିବାକୁ ହେଲେ ବ୍ୟକ୍ତିର ଭଗବାନଙ୍କ ସହ ଥିବା ସମ୍ବନ୍ଧ କଥାଟାକୁ ବୁଝିବାକୁ ପଡ଼ିବ। ଯେ ଏହାର ତତ୍ତ୍ୱ ବୁଝିଛି, ସେ ଭଲ ରକମ ଏକଥା ଜାଣେ ଯେ ପ୍ରତ୍ୟେକ ଜୀବ ଭଗବାନଙ୍କର ଶାଶ୍ୱତ ସେବକ ଅଟେ ଏବଂ ଫଳତଃ ତାକୁ କୃଷ୍ଣ ଚେତନାରେ କର୍ମ କରିବାକୁ ପଡ଼ିବ।
ସମଗ୍ର ଭଗବତ ଗୀତା ଏହି ସିଦ୍ଧାନ୍ତ ହିଁ ଦେଇଛି। ଏହା ଛଡ଼ା ଅନ୍ୟ ଯେଉଁ ସବୁ ସିଦ୍ଧାନ୍ତ ଓ ଅନୁସିଦ୍ଧାନ୍ତ କୃଷ୍ଣ ଚେତନାର ବିରୁଦ୍ଧାଚରଣ କରେ, ସେସବୁ ବିକର୍ମ ବା ନିଷିଦ୍ଧ କର୍ମ ଅଟେ। ଏସବୁ ଗହନ ବିଷୟ ଭଲ ଭାବରେ ବୁଝିବାକୁ ହେଲେ ବ୍ୟକ୍ତିକୁ କୃଷ୍ଣ ଚେତନା ବିଜ୍ଞାନରେ ବା କୃଷ୍ଣ ବିଜ୍ଞାନରେ ପାରଦର୍ଶିତା ଲାଭ କରିଥିବା ସୁଯୋଗ୍ୟ ବ୍ୟକ୍ତି ବା ଆଚାର୍ଯ୍ୟମାନଙ୍କର ସଙ୍ଗ ଲାଭ କରିବାକୁ ହେବ ଏବଂ ସେମାନଙ୍କଠାରୁ ଏହାର ରହସ୍ୟ ବୁଝିବାକୁ ପଡ଼ିବ। ସେ ଆଚାର୍ଯ୍ୟମାନଙ୍କଠାରୁ ଏହା ଶିକ୍ଷା କରିବା ଯାହା ଭଗବାନଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା କରିବା ସେଇଆ। ତାହା ନହେଲେ ଅତି ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଭ୍ରମିତ ହେବ। କର୍ମଣି ଅକର୍ମ ଯ ପଶ୍ୟଦ କର୍ମଣି ଚ କର୍ମ ଯ ସବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃଷ୍ଣ କର୍ମ କୃତ୍। ଅନୁବାଦ: ଯେ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ ଦେଖେ, ସେ ମନୁଷ୍ୟ ସମାଜରେ ବୁଦ୍ଧିମାନ ଅଟେ ଏବଂ ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥାଏ। ଭାବାର୍ଥ: ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଥାଏ, ସେ ସ୍ୱଭାବତଃ କର୍ମ ବନ୍ଧନରୁ ମୁକ୍ତ ହୋଇଥାଏ। ସେ ସମସ୍ତ କର୍ମ କୃଷ୍ଣଙ୍କ ପାଇଁ ହିଁ କରେ, ତେଣୁ ସେ ତାର କର୍ମଫଳରେ ଭାଗୀ ହୁଏ ନାହିଁ। ତାର କର୍ମ ନିମିତ୍ତ ସେ ସୁଫଳ ବା କୁଫଳ ଭୋଗ କରେ ନାହିଁ। ଫଳତଃ ସେ ମାନବ ସମାଜରେ ବୁଦ୍ଧିମାନ ମାନବ ଅଟେ। ଯଦିଓ ସେ କୃଷ୍ଣଙ୍କ ପାଇଁ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ହୋଇଥାଏ, ତଥାପି ସେ କର୍ମଫଳରେ ଭାଗୀ ହୁଏ ନାହିଁ। ସେ ବୁଦ୍ଧିମାନ ବ୍ୟକ୍ତି ଅଟେ। ଅକର୍ମର ଅର୍ଥ ହେଉଛି କର୍ମର ପ୍ରତିକ୍ରିୟା ରହିତ। ନିର୍ବିଶେଷବାଦୀ ଭୟ ଯୋଗୁଁ କର୍ମରୁ ବିରତ ହୁଏ। ତାହା ହେଲେ କର୍ମର ପ୍ରତିକ୍ରିୟା ତାର ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। କିନ୍ତୁ ସାକାରବାଦୀ ଏହା ଭଲ ରକମ ଜାଣିଥାଏ ଯେ ସେ ପରମ ପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ ଅଟେ। ତେଣୁ ସେ ସର୍ବଦା କୃଷ୍ଣ କର୍ମରେ ନିଯୁକ୍ତ ହୋଇଥାଏ। ଯେଣୁ ସେ ସବୁ କର୍ମ କୃଷ୍ଣଙ୍କ ପାଇଁ କରୁଥାଏ, ତେଣୁ ସେ କୃଷ୍ଣ ସେବାରେ ଦିବ୍ୟ ଆନନ୍ଦ ଲାଭ କରେ। ଯେଉଁମାନେ ଏହିପରି ଭାବରେ କର୍ମରେ ଅର୍ଥାତ୍ କୃଷ୍ଣ ସେବାରେ ନିଯୁକ୍ତ ଥାନ୍ତି, ସେମାନଙ୍କୁ ନିଷ୍କାମ କୁହାଯାଏ। ଅର୍ଥାତ୍ ସେମାନଙ୍କର ଇନ୍ଦ୍ରିୟ ସୁଖ ଭୋଗ କାମନା ନଥାଏ। ଜୀବ ନିତ୍ୟ କୃଷ୍ଣ ଦାସ, ଏହି ଭାବନା ବ୍ୟକ୍ତିକୁ ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟାରୁ ମୁକ୍ତ କରେ। ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତା ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହୁଁ ପଣ୍ଡିତଂ ବୁଧା। ଅନୁବାଦ: ଯାହାଙ୍କର ସମସ୍ତ କର୍ମ କାମ ସଂକଳ୍ପ ବର୍ଜିତ, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି କାମନା ରହିତ, ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛନ୍ତି ବୋଲି ବୁଝିବାକୁ ହେବ। ପଣ୍ଡିତମାନେ କୁହନ୍ତି ଯେ ତାଙ୍କର ସମସ୍ତ କର୍ମଫଳ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧୀଭୂତ ହୋଇଅଛି। ଭାବାର୍ଥ: ଯେଉଁ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଛି, ସେ ହିଁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର କାର୍ଯ୍ୟକଳାପକୁ ବୁଝିପାରିବ। କାରଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତିର କୌଣସି ପ୍ରକାର ଇନ୍ଦ୍ରିୟ ତୃପ୍ତିଜନକ କାମନା ନଥାଏ। ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। ତେଣୁ ଜ୍ଞାନାଗ୍ନି ଦ୍ୱାରା ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାକୁ ଧ୍ୱଂସ କରିଦେଇଥାଏ। ସେ ଭଲ ଭାବରେ ଏହି ଜ୍ଞାନ ଲାଭ କରିଥାଏ ଯେ ସେ ହେଉଛି ପରମ ପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ। ତାର ଏ ସ୍ୱରୂପ ସ୍ଥିତି କଥା ସେ ଭଲ ଭାବରେ ଜାଣିଥାଏ। ଏହାକୁ ସମ୍ବନ୍ଧ ଜ୍ଞାନ କୁହାଯାଏ। ଯେ ଏ ପ୍ରକାର ଜ୍ଞାନ ଲାଭ କରିପାରିଥାଏ, ବାସ୍ତବରେ ସେ ହିଁ ପଣ୍ଡିତ, ସେ ହିଁ ଜ୍ଞାନୀ। ଏହି ଜ୍ଞାନର ଅଭିବୃଦ୍ଧି ଅର୍ଥାତ୍ ଜୀବ ନିତ୍ୟ କୃଷ୍ଣ ଦାସ। ଏ ସମ୍ବନ୍ଧ ଜ୍ଞାନର ଅଭିବୃଦ୍ଧି ଅଗ୍ନି ସହିତ ତୁଳନୀୟ। ଏହି ଅଗ୍ନି ଥରେ ପ୍ରଜ୍ୱଳିତ ହେଲେ ସମସ୍ତ କର୍ମର ପ୍ରତିକ୍ରିୟାକୁ ପୋଡ଼ି ଜାଳି ଧ୍ୱଂସ କରିଦେବ। ତ୍ୟକ୍ତ୍ୱା କର୍ମ ଫଳାସଙ୍ଗಂ ନିତ୍ୟତୃପ୍ତୋ ନିରାଶ୍ରୟ କର୍ମଣି ଅଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସ। ଅନୁବାଦ: ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ତାର କର୍ମଫଳ ପ୍ରତି କୌଣସି ପ୍ରକାର ଆସକ୍ତି ନ ରଖି ନିତ୍ୟ ତୃପ୍ତ ହୋଇ ସ୍ୱାଧୀନ ଭାବରେ କର୍ମ କରେ। କିନ୍ତୁ କୌଣସି ପ୍ରକାର ସକାମ କର୍ମରେ ସେ ନିଯୁକ୍ତ ହୁଏ ନାହିଁ। ଭାବାର୍ଥ: ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କ ପାଇଁ କର୍ମ କରେ, ସେତେବେଳେ ସେ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। କୃଷ୍ଣ ଚେତନାରେ ହିଁ କେବଳ ବନ୍ଧନରୁ ମୁକ୍ତି ସମ୍ଭବ। କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୋଇ କର୍ମ କରେ ଏବଂ ସେଇଥିପାଇଁ ତାହାର କର୍ମଫଳ ପ୍ରତି ଆସକ୍ତି ନଥାଏ। ଏପରିକି ସେ ନିଜର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କିଛି ଚିନ୍ତା କରେ ନାହିଁ। ସେ ସବୁ ଅବସ୍ଥାରେ କୃଷ୍ଣଙ୍କ ଉପରେ ନିର୍ଭର କରେ। ସେ କିଛି ପାଇବାକୁ କିମ୍ବା ତାର ଅଧୀନରେ ଥିବା ପଦାର୍ଥର ରକ୍ଷା କରିବାକୁ ଇଚ୍ଛା କରେ ନାହିଁ। ସେ ଯତ୍ପରୋନାସ୍ତି ଚେଷ୍ଟା କରି ତାର କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଫଳ କୃଷ୍ଣଙ୍କୁ ଅର୍ପଣ କରେ। ସିଦ୍ଧି ଅସିଦ୍ଧି କଥାଟି ସେ କୃଷ୍ଣଙ୍କ ଉପରେ ଛାଡ଼ି ଦିଏ। ଏ ପ୍ରକାର ଏକ ଆସକ୍ତିହୀନ ବ୍ୟକ୍ତି ସର୍ବଦା ସମସ୍ତ ପ୍ରକାର ଭଲମନ୍ଦ ଫଳରୁ ମୁକ୍ତ ଥାଏ। ଯେପରିକି ସେ କିଛି କରୁନାହିଁ, ଏହିପରି ଭାବରେ ସେ ଥାଏ। ଏହା ହେଉଛି ଅକର୍ମ ଫଳାକାଙ୍କ୍ଷାହୀନ କର୍ମର ଲକ୍ଷଣ। ତେବେ ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ କର୍ମ ଯାହା କୃଷ୍ଣ ଚେତନାରେ ନ କରାଯାଏ, କର୍ତ୍ତାକୁ ବନ୍ଧନରେ ପକାଏ ଏବଂ ଏହା ହେଉଛି ବିକର୍ମର ପ୍ରକୃତ ରୂପ। ଏକଥା ପୂର୍ବରୁ କୁହାଯାଇ ସାରିଛି। ନିରାଶୀର୍ଯତ ଚିତାତ୍ମା ତ୍ୟକ୍ତ ସର୍ବପରିଗ୍ରହ ଶାରୀରଂ କେବଳଂ କର୍ମ କୁର୍ବନ୍ ଆପ୍ନୋତି କିଳବିଷମ୍। ଅନୁବାଦ: ଏ ପ୍ରକାର ଜ୍ଞାନୀ ବ୍ୟକ୍ତି ମନ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ସଂଯତ କରି କର୍ମ କରେ। ସେ ତାର ଅଧିକାରରେ ଥିବା ସମସ୍ତ ବିଷୟବସ୍ତୁ ଉପରୁ ମାଲିକାନା ବା ଅଧିକାରୀ ଭାବ ତ୍ୟାଗ କରେ ଏବଂ କେବଳ ଜୀବନ ଧାରଣ ପାଇଁ ଯେତିକି ନିହାତି ଦରକାର ସେତିକି ପାଇବା ନିମିତ୍ତ କାର୍ଯ୍ୟ କରେ। ଏହିପରି କର୍ମ କରିବା ଦ୍ୱାରା ସେ ପାପ କର୍ମର ପ୍ରତିକ୍ରିୟାରେ ଭାଗୀ ହୁଏ ନାହିଁ। ଭାବାର୍ଥ: ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ତାର କର୍ମର ଭଲମନ୍ଦ ଫଳ ଆଶା କରେ ନାହିଁ। ତାର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ଭାବେ ସଂଯତ ହୋଇଥାନ୍ତି। ସେ କଥା ଜାଣିଥାଏ ଯେ ସେ ଭଗବାନଙ୍କର ଅଂଶ ବିଶେଷ ଅଟେ, ତେଣୁ ସେ ପୂର୍ଣ୍ଣର ଅଂଶ ରୂପେ କର୍ମ କରେ। ସେ ପୂର୍ଣ୍ଣର ଅଂଶ ରୂପେ ଯେତେବେଳେ କର୍ମ କରେ, ସେତେବେଳେ ସେ ମନ ଇଚ୍ଛା କିଛି କରେ ନାହିଁ। ଯାହା ପରମେଶ୍ୱର ଆଦେଶ କରିଥାନ୍ତି ତାହା ହିଁ କରେ ଏବଂ ସେ ତାହା ଭଗବାନଙ୍କ ହସ୍ତର ନିମିତ୍ତ ହୋଇ କରେ। ଯେତେବେଳେ ଆମର ହାତ କାମ କରେ, ସେତେବେଳେ ସେ ନିଜ ମନକୁ କିଛି କରେ ନାହିଁ। ସମୁଦାୟ ଶରୀର ଯାହା ଚାହେଁ ସେହି ଅନୁଯାୟୀ ସେ କର୍ମ କରେ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରେ, କାରଣ ତାର ବ୍ୟକ୍ତିଗତ କୌଣସି କାମନା ନଥାଏ, ଅର୍ଥାତ୍ ତାର ଇନ୍ଦ୍ରିୟ ଭୋଗବିଳାସ କାମନା ନଥାଏ। ଏକ ବିରାଟ ଯନ୍ତ୍ରର ଏକ କ୍ଷୁଦ୍ର ଅଂଶ ସ୍ୱରୂପ ସେ କର୍ମ କରେ। ଯନ୍ତ୍ରର ଅଂଶକୁ ଠିକ୍ ରଖିବା ପାଇଁ ତାକୁ ବରାବର ତୈଳ ଦେବାକୁ ପଡ଼େ ଓ ସଫା କରିବାକୁ ପଡ଼େ। ଠିକ୍ ସେହିପରି ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ଭଗବାନଙ୍କର ସେବା କରିବା ନିମିତ୍ତ ନିଜକୁ ଠିକ୍ ରଖିବା ପାଇଁ ସର୍ବଦା କର୍ମରତ ଥାଏ ଏବଂ ସେହି ଅନୁଯାୟୀ ନିଜକୁ କର୍ମକ୍ଷମ କରେ। ତେଣୁ ସେ ତାର ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଥାଏ। ଏକ ପଶୁ ପରି ତାର ମଧ୍ୟ ଶରୀର ଉପରେ ମାଲିକାନା ନଥାଏ। ଏକ କ୍ରୂର ମାଲିକ ବେଳେବେଳେ ତାର ଅଧୀନରେ ଥିବା ପ୍ରାଣୀକୁ ବଦ୍ଧ କରେ, ତଥାପି ସେ ପ୍ରାଣୀ ତାହାର ପ୍ରତିବାଦ କରେ ନାହିଁ। ତାର ମଧ୍ୟ କୌଣସି ସ୍ୱାଧୀନତା ନଥାଏ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଆତ୍ମଜ୍ଞାନ ଲାଭ ଦିଗରେ ବ୍ୟସ୍ତ ଥାଏ। ତେଣୁ କୌଣସି ଭୌତିକ ବିଷୟବସ୍ତୁ ଉପରେ ମାଲିକାନା ଜାରି କରିବାକୁ ତାର ଆଦୌ ସମୟ ନଥାଏ। ଶରୀର ଓ ଆତ୍ମାକୁ ଠିକ୍ ରଖିବା ନିମିତ୍ତ ସେ ଅସତ୍ ଉପାୟରେ ଧନ ସଂଗ୍ରହ କରିବାକୁ ଇଚ୍ଛା କରେ ନାହିଁ ବା ତାହା ଆବଶ୍ୟକ କରେ ନାହିଁ। ତେଣୁ ସେ ଏ ପ୍ରକାର ଭୌତିକ ପାପ କର୍ମ ଦ୍ୱାରା ଦୂଷିତ ହୁଏ ନାହିଁ। ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାରୁ ମୁକ୍ତ ଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।